ବ୍ଲକ ଉପାଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କଲେ ସର୍ବଦଳୀୟ ପ୍ରାର୍ଥିନୀ ପୂର୍ଣ୍ଣିମା ବାରିକ। ନବନିର୍ବାଚିତ ବ୍ଲକ ଉପାଧ୍ୟକ୍ଷ ପୂର୍ଣ୍ଣିମା ବାରିକ ଆଜି ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଏହା ପୂର୍ବରୁ ଶ୍ରୀମତୀ ପୂର୍ଣ୍ଣିମା ବାରିକଙ୍କ ବିଶାଳ ସମାରୋହ ବାହାରି ବ୍ଲକ କାର୍ଯ୍ୟାଳୟ ଯାଏଁ ନିଆଯାଇଥିଲା। ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ଜନସାଧାରଣ ସମେତ ଶୁଭେଚ୍ଛୁ ଏବଂ ସମର୍ଥକ ଏହି ପଟୁଆରରେ ଯୋଗ ଦେଇଥିଲେ। ବାଜା ଏବଂ ବାଣ ରୋଷଣୀ ସହ ସ୍ଥାନୀୟ ବୀରଖମ୍ବ ବ୍ରିଜଠାରୁ ପଟୁଆର ବାହାରି ମୁଖ୍ୟ ଛକ ଦେଇ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ବୈପାରିଗୁଡ଼ା ସରପଞ୍ଚ ସୂର୍ଯ୍ୟମଣି ନାୟକ ଓ ସେଠାରେ ଉପସ୍ଥିତ ଥିବା ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟା ପୂର୍ଣ୍ଣିମା ବାରିକଙ୍କୁ ଫୁଲ ତଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ଉପାଧ୍ୟକ୍ଷାଙ୍କ ଉଦ୍ଦିଷ୍ଟ ପାଇଁ କାର୍ଯ୍ୟାଳୟରେ ପୂଜା ପାଠ ପରେ ଶ୍ରୀମତୀ ବାରିକ ଦାୟିତ୍ୱ ଗ୍ରହଣ କରିଥିଲେ। ବ୍ଲକ କାର୍ଯ୍ୟାଳୟର କର୍ମଚାରୀଙ୍କ ସମେତ ପୂର୍ବତନ ଅଧ୍ୟକ୍ଷ ଆର୍ ଶ୍ରୀନିବାସ ରାଓ, ମନୋଜ ମହାପାତ୍ର, ବିଜୟ ସାମନ୍ତରାୟ, ପି ରମେଶ ପାତ୍ର, ଗୌରଚନ୍ଦ୍ର ପାତ୍ର, ଏ ତ୍ରିନାଥ ରାଓ, ସୁରେନ୍ଦ୍ର ପ୍ରଧାନୀ, ବାପି ଜଗଦେବ, ଭାଗୀରଥୀ ମୁର୍ଜିଆ, ଝରିଆ ଖାନ, ଧନେଶ୍ୱର ମାଝୀ, ଆର୍ ଦମ୍ବିକ ରାଓ, ନାରାୟଣ କଦମଗୁଡ଼ିଆ, ସୀମାଞ୍ଚଳ ବାରିକ, ପ୍ରଫୁଲ୍ଲ ପ୍ରଧାନ, ମନୋଜ ନାୟକ, ନଟବର ପଟ୍ଟନାୟକ, ବାଦଲ ବିଷୋୟୀ ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ଜାମି ସୁଧାକରଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।